ପାଟଣା:ପରମେଶ୍ୱର ଶିବ ମନ୍ଦିର ଚୂଳରୁ ପଡ଼ି ସେବାୟତ ମୃତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ବୈତରଣୀ ନଦୀ କୂଳରେ ଥିବା ପରମେଶ୍ୱର ଶିବ ମନ୍ଦିରରେ ଘଟିଛି ଏକ ଅଘଟଣ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମନ୍ଦିର ଉପରକୁ ଯାଇ ପତାକା ବଦାଉଥିବା ବେଳେ ସେବାୟତ ସନ୍ତୋଷ ମହାନ୍ତ ଖସି ପଡ଼ିଥିଲେ। ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ସେଠାରୁ କଟକ ବଡ଼ ଡାକ୍ତରଖାନାକୁ ନେବାବେଳେ ବାଟରେ ତାର ମୃତ୍ୟୁ ଘଟିଛି। ସନ୍ତୋଷ ମହାନ୍ତଙ୍କ ଘର ସଦର ବ୍ଲକ ଭୂତବାହାଳିରେ ବୋଲି ଜଣାପଡ଼ିଛି। ତାଙ୍କ ମୃତ୍ୟୁରେ ମନ୍ଦିରରେ ଶୋକର ଛାୟା ଖେଳିଯାଇଛି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।